ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ଗତ ବୁଧବାର ଦିନ ରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତଠାରେ ଏକ ଆଭ୍ୟର୍ଥନା ଗୃହ, ଏକ ପାଠାଗାର ଏବଂ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସେଠାକାର ଜନସାଧାରଣ ଶ୍ରୀମତୀ ମହାନ୍ତିଙ୍କୁ ଫୁଲମାଳ ଏବଂ ହୁଳହୁଳି ଦେଇ ପାଛୋଟି ଆଣିଥିଲେ। ତେବେ ମିଳିଥିବା ସୂଚନା ମୁତାବକ, ଉକ୍ତ ସମାରୋହରେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ତେବେ ଉକ୍ତ ସମାରୋହଟି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିଲା। ନିର୍ବାଚନ ପରେ ପ୍ରଥମ ଥର ବିଧାୟିକା ଆସିଥିବାରୁ ଅଞ୍ଚଳ ବୁଲି ଲୋକଙ୍କ କଥା ଶୁଣିଥିଲେ ଏବଂ ସେହି ଅଞ୍ଚଳର ଉନ୍ନତିକରଣ ଉପରେ ବିଶେଷ ଆଲୋଚନା ମଧ୍ୟ କରିଥିଲେ। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।